ରାଜଧାନୀ ଦିଲ୍ଲୀରେ ଦୁଇଚକିଆ ଯାନକୁ ଟ୍ୟାକ୍ସି ଭାବରେ ବ୍ୟବହାର କରିବା ଉପରେ ଲାଗିଛି ରୋକ। ଏହାପରେ ସୋମବାରଠାରୁ ପରିବହନ ବିଭାଗ ଏହା ଉପରେ କଡ଼ା କଟକଣା ଲଗାଇଛି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ପରିବହନ ବିଭାଗର ଟିମ୍ ଆପ୍ରେ ନିଜେ ବୁକିଂ କରି ନଜର ବି ରଖିବ, ଯାହାଦ୍ୱାରା ବୁକିଂ କରାଯାଇ ଯଦି କୌଣସି ଦୁଇଚକିଆ ଯାନ ଲୋକେସନରେ ପହଞ୍ଚୁଛି, ତେବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ରଥମ ଥର ଦୁଇଚକିଆ ଯାନକୁ ଟ୍ୟାକ୍ସି ଭାବରେ ବ୍ୟବହାର କରି ଧରାପଡ଼ିଲେ 5000 ଜରିମାନା ଦେବାକୁ ପଡ଼ିବ। ସେହିପରି ଯଦି ଦ୍ୱିତୀୟ ଥର ଧରାପଡ଼ୁଛନ୍ତି, ଏଥିପାଇଁ ଚାଲାଣ କଟିବ 10,000 ଟଙ୍କା। ଏହା ସହ ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ ଅତି କମ୍ରେ 3 ମାସ ପାଇଁ ରଦ୍ଦ କରାଯିବ। ତେବେ ବିଭାଗର କହିବା କଥା ଯେ ଟ୍ୟାକ୍ସିରେ ଦୁଇଚକିଆ ଯାନ ଚଳାଉଥିବା ଡ୍ରାଇଭର ସହିତ ସେହି କମ୍ପାନୀ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯିଏ ଆପ୍ ଆଧାରିତ ସେବା ଆଣୁଛନ୍ତି। ସେସବୁ କମ୍ପାନୀମାନଙ୍କ ଉପରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଲଗାଯିବ। କିଛିଦିନ ପୂର୍ବରୁ ଅଟୋ ଟ୍ୟାକ୍ସି ୟୁନିୟନର ପ୍ରତିନିଧି ପରିବହନ ଅଧିକାରୀଙ୍କ ସହିତ ସାକ୍ଷାତ କରି ଅଭିଯୋଗ କରିଥିଲେ ଯେ ଦିଲ୍ଲୀରେ ଘରୋଇ ବାଇକ୍ ବ୍ୟବସାୟିକ ରୂପରେ ଉପଯୋଗ କରାଯାଉଛି, ଯାହାଦ୍ୱାରା ଅଟୋ ଚାଳକଙ୍କ ଉପରେ ପ୍ରଭାବ ପଡୁଛି। ପରେ ଏହାକୁ ବିଚାର କରି ବିଭାଗୀୟ ଅଧିକାରୀଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୂଚନାଯୋଗ୍ୟ, ରାଜଧାନୀ ଦିଲ୍ଲୀରେ ଦୁଇଚକିଆ ଯାନକୁ ବ୍ୟବସାୟିକ ଭାବରେ ଉପଯୋଗ କରିବା ନେଇ କୌଣସି ପ୍ରକାରର ନିୟମ ନାହିଁ। କେବଳ ଘରୋଇ କିମ୍ବା ବ୍ୟକ୍ତିଗତ ଭାବରେ ଏହାକୁ କିଣାଯାଇପାରିବ। ହେଲେ କିଛି କମ୍ପାନୀ ଘରୋଇ ବାଇକ୍ଗୁଡ଼ିକୁ ନିଜ ପାଖରେ ପଞ୍ଜୀକୃତ କରି ଟ୍ୟାକ୍ସି ସୁବିଧା ଦେଉଛନ୍ତି। ଏଥିରେ ଭଡ଼ାର କିଛି ପ୍ରତିଶତ କମ୍ପାନୀ ଦ୍ୱାରା କାଟି ନିଆଯାଏ, ବାକି ଟଙ୍କା ବାଇକ୍ ଚାଳକ ଏବଂ ମାଲିକଙ୍କୁ ମିଳେ। ତେବେ ଦିଲ୍ଲୀରେ ପ୍ରାୟ 5ରୁ 7 ହଜାର ବାଇକ୍ଗୁଡ଼ିକ ଏମିତି ଭଡ଼ାରେ ଲାଗୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।